ଯଦି ଆପଣମାନେ କିଛି ଘର କାମ କରିସାରିଲା ପରେ କିଛି ବି ଟାଇମ୍ ମାନେ ଫ୍ରି ପାଉଛନ୍ତି, ତ ଅଯଥାରେ ସେତିକି ସମୟ ନଷ୍ଟ ନ କରି ଯଦି ଆପଣଙ୍କ ବାଡ଼ି ବଗିଚାରେ, ମାନେ ଯଦି ବାଡ଼ିରେ କିଛି ବି ଜାଗା ଅଛି, ସେଠି ମାନେ କିଛି ପରିବା ଗଛ ଲଗେଇ ଦିଅନ୍ତୁ। ଆଉ ସେଇଠି ବି ଦେଶୀ ପରିବା ବି ମିଳିଯିବ। ଆଉ ଏବେ ତ ଜାଣୁଛନ୍ତି, ମାନେ ମାର୍କେଟରେ ପରିବା ଦର କେଉଁ ଭଳିଆ ବଢ଼ି ବଢ଼ି ଚାଲିଛି। ଆଉ ଆପଣ ବାଡ଼ି ବଗିଚାରେ କିଛି ପରିବା ଗଛ ଲଗେଇକି ଦେଶୀ ପରିବା ଖାଆନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ସୁସ୍ଥ ପରିବେଶରେ ରହିବା ପାଇଁ ଆଉ ଦେଶୀ ଖାଦ୍ୟ ଖାଇବା ପାଇଁ, ଯାହାଦ୍ୱାରା କି ଆପଣଙ୍କ ସହ ଆପଣଙ୍କ ପରିବାର ବି ସୁସ୍ଥ ରହିପାରିବେ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଶା କରୁଛି ଆପଣମାନେ ଖାଇ ପିଇକି ସମସ୍ତେ ସବୁ କାମ ସାରି ସାରିବେଣି। ଆଉ ସେମିତି ହିଁ କରନ୍ତୁ ଭଲ। ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଗାଧାନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ। ସବୁ ଜିନିଷ ଠିକ୍ ଠିକ୍ ଟାଇମ୍ରେ କଲେ ଆଉ ରୋଗ ଆମ ଦେହରୁ ଛାଡ଼ିକି ପଳେଇଯିବ। କାହିଁକିନା ଆଜିକାଲି ଯେମିତି ବେଳକାଳ ହେଲାଣି, ଆମକୁ ନିଜକୁ ହିଁ ନିଜେ ଡକ୍ଟର ବନିବାକୁ ପଡ଼ିବ ଆମ ଶରୀର ପାଇଁକି। ସବୁ ଜିନିଷ ତ ଆମେ ବିଷ ଖାଉଛେ, ସବୁଥିରେ କେମିକାଲ, ଆଉ କିଛି ଭଲ ନାହିଁ। ସେଥିପାଇଁ ନିଜ ଦେହକୁ, ନିଜ ଶରୀରକୁ ମାନେ ଆମକୁ ପୁରା ଜଗି ରଖି ଚଳିବାକୁ ପଡ଼ିବ। ତ ଏଇ କଥା ମୁଁ ସମସ୍ତଙ୍କୁ କହେ, ଆଉ କିନ୍ତୁ ମୋ ନିଜ ପାଇଁ ମୁଁ ଏଇଟା କାର୍ଯ୍ୟକାରୀ କରିପାରେନି। ସେଥିପାଇଁ ଘରେ ସବୁବେଳେ ହଜବେଣ୍ଡଙ୍କୁ ମୁଁ ଗାଳି ଖାଉଛି ଆଉ ଖାଇବି ମଧ୍ୟ ଜୀବନ ସାରା, କାହିଁକିନା ମୁଁ ଠିକ୍ ଠିକ୍ ଟାଇମ୍ରେ କିଛି କରିପାରେନି, ଟୋଟାଲି ଅଳସୁଆ। ଏମିତି ଆପଣମାନେ କରନ୍ତୁନି, ସବୁ ଠିକ୍ ଠିକ୍ ଟାଇମ୍ରେ କରନ୍ତୁ ଆଉ ଆରୋଗ୍ୟ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦେବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ବିନା ଭଲ ପାଇବା ଦ୍ୱାରା ମୁଁ ଆଗକୁ ଯାଇପାରିବିନି। ଆଜି ପର୍ଯ୍ୟନ୍ତ ଯେତିକି ବାଟ ମୁଁ ଆସିଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ଆସିଛି। ଆଉ ପ୍ଲିଜ୍ ମୋତେ ଟିକେ କୋଅପରେଟ୍ କରନ୍ତୁ। ଆଉ ମୋତେ ଟିକେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁକି, ଯେହେତୁ ମୁଁ ଜବ୍ କରୁଛି, ମୋତେ ଟିକେ ଟାଇମ୍ ହେଉନି। ତଥାପି ଆଗକୁ ଚେଷ୍ଟା କରିବି ଏମିତି କିଛି କିଛି ସମୟ ଆପଣଙ୍କ ସହିତ ବିତେଇବା ପାଇଁ। ଆଉ ମୋ ବିଷୟରେ କିଛି ଭଲ ମନ୍ଦ ଯେତିକି ଯାହା ବି ଅଛି ମୋ ଭିତରେ କଥା କିଛି ଆପଣମାନଙ୍କୁ ସେୟାର କରିବି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।